ଚୋର ପାଇଁ ସବୁ ରାତି ଅନ୍ଧାର ନୁହେଁ। କିଛି ଲାଞ୍ଚୁଆ ପୋଲିସ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ବାରିଶ କରି ଦୀର୍ଘ ଦିନ ଧରି ବେଧଡ଼କ ଚୋରା କଳାହୀରା କାରବାର କରୁଥିବା କୋଇଲା ମାଫିଆଙ୍କ କୋଇଲା ବୋଝେଇ ଆଇଚର ଗାଡ଼ିକୁ ଶେଷରେ ନାୟକାଣୀଡିହ ପୋଲିସ ଜବତ କରିଛି। ଚୋରା କୋଇଲା କାରବାର ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ନିତିଦିନିଆ ଘଟଣା ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ନାୟକାଣୀଡିହ ଥାନା ବୀଣା ଦଣ୍ଡାଠାରେ ଏକ ଚୋରା କୋଇଲା ବୋଝେଇ ଆଇଚର ଗାଡ଼ି ମାଟି ରାସ୍ତାରେ ଫସି ଯାଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ କୋଇଲା ବୋଝେଇ ଟ୍ରକକୁ ନିଜ ହେଫାଜତକୁ ନେଇଛି। ଅନ୍ୟପଟେ କୋଇଲା ମାଫିଆ ଓ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ନାୟକାଣୀଡିହ ଥାନା 222/24 ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାତ୍ର ଏଠି ସାଧାରଣରେ ପ୍ରଶ୍ନ, ବାଡ଼ ଖାଉଛି କି ଫସଲ? ଦେଖିବାକୁ ବାକି ରହିଲା ବେଆଇନ ଚୋରା କୋଇଲା କାରବାର ଉପରେ କେବେ ଲାଗୁଛି ରୋକ। ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।